ବନ୍ଧୁ, ବାନ୍ଧବୀ, ମୋର ଚିର ଶତ୍ରୁ ରାଜା ଚନ୍ଦ୍ରକେତୁ ଆଉ କାଦମ୍ବିନୀ ଏବେ ହାତରେ ଆବରଣ କରାଇ ଦେଇଛି ଭିକ୍ଷାଧାରୀକୁ। ଏବେ ବୁଲି ବୁଲି ବାର ଦ୍ୱାର କରୁଛନ୍ତି ଭିକ୍ଷା। ତୁମେ ଅପେକ୍ଷା କର ରାଜା ଚନ୍ଦ୍ରକେତୁ, ଯେଉଁଦିନ ପଡ଼ିବ ସମ୍ମୁଖେ ମୋହର, ସେଦିନ ମର୍ମମ ଭାବେ ହତ୍ୟା କରିବି, ହତ୍ୟା।
ମୁଁ ମଧ୍ୟ ଦେଖିବି ଆମରି ଭକ୍ତକୁ କିପରି ହତ୍ୟା କରିବୁ।
ଇଏ ମାତା ପଦ୍ମାଳୟା,
ପଦ୍ମାଳୟା, ହଁ, ମୁଁ ଆସିଛି, ରକ୍ଷା କରିବି ଆମରି ଭକ୍ତକୁ, କିନ୍ତୁ ତା ପୂର୍ବରୁ ତତେ ପଠାଇବି ସେ ଜମର ପ୍ରାଙ୍ଗଣେ।
ତୁମେ ଆସିଛ ମାତା, ତୁମେ ଆସିଛ। ପାରିବନି ମାତା, ପାରିବନି। ଚାଲି ଯାଆନ୍ତୁ ମାତା, ଚାଲି ଯାଆନ୍ତୁ। ଆପଣଙ୍କ ହସ୍ତରେ ଶୋଭା ପାଉଥିବା ତ୍ରିଶୂଳ ମୋର ଏ ପାଷାଣ ଦେହକୁ ସ୍ପର୍ଶ କରିପାରିବ ନାହିଁ ମାତା।
ନିଶ୍ଚୟ ନିଶ୍ଚୟ ତ୍ରିଶୂଳ ହାତେ ତତେ ପଠାଇବି ସେ ଜମର ପ୍ରାଙ୍ଗଣେ। ଏଇ ଭୋଗରେ ବାପି, ଭୋଗରେ ତ୍ରିଶୂଳ ନିଶ୍ଚୟ
ନାଇଁ ମାତା, ନାଇଁ, ନାଇଁ ମାତା।
ଠିଆ ହଉ ବାଙ୍କିଟାରି କମଳା, ତୋର ପୁଣି ଏତେ ବଡ଼ ସାହସ, ତୁ ମୋ ଭକ୍ତ ଉପରକୁ ଉଠାଉଛୁ ଅସ୍ତ୍ର।
ଆଉ ତୋରି ଭକ୍ତର ଏପରି ସାହସ ହେଲା କି ମୋରି ଭକ୍ତ ପୁଣି ହତ୍ୟା କରିବ, ହତ୍ୟା।
ଚୁପ୍ କର କହୁଛେ, ମୋ ବିପଦେ ତତେ ନ କରିବି କ୍ଷମା। ପୁତ୍ର କାମାକ୍ଷ, ମୁଁ ତୁମକୁ ଦେଉଛି ଆଦେଶ, ଏହି ସ୍ଥାନ ତୁମେ କର ପରିତ୍ୟାଗ।
ତୁ କିଛି ଭୟ କରୁନୁ
ବାଙ୍କିଟାରି କମଳା କଥା ମୁଁ ବୁଝୁଛି।
ଆସୁଛି, ଆସୁଛି ମାତା।
ମୁଁ ତ ଆଜି କେବେ ନ କରିବି କ୍ଷମା।
ଆରେ ଏତେ ଯଦି ଅଛି ତୋର ଶକ୍ତିର ଗରିମା, ହେଇଯାଉ ଆଜି ଶକ୍ତିରେ।
ନାରାୟଣ ନାରାୟଣ ନାରାୟଣ। ତୁମେ କଣ କରୁଛ ମାତା? ତୁମେ କଣ କରୁଛ ମାତା? ତୁମେ କଣ କରୁଛ ମାତା? ତୁମେ କଣ କରୁଛ? ତୁମେ ଜଗତର ମାତା, ତୁମେ ଜଗତର ମାତା ହେଇ ତୁମେ କଣ ତାହା ସୁନ୍ଦର ସୃଷ୍ଟିର ବିନାଶ?
ହଁ, ଧ୍ୱଂସ ହେଇଯାଏ ସୁନ୍ଦର ଧରଣୀ, ସୁଖେ ସୁଖୀ ମରନ୍ତୁ ସେ ନାରାୟଣ ଜନତା। ଏ ବାଙ୍କିଟାରି କମଳାକୁ ମୁଁ କେବେ ନ କରିବି କ୍ଷମା।
ଆଉ ତୁ କଣ ଭାବୁଛୁ ତୁମରି ବଂଶକୁ ସହଜରେ ମୁଁ ଛାଡ଼ିଦେବି? ନିଶ୍ଚୟ ତୁମରି ବଂଶକୁ ଅନାହାରେ ଛଟପଟ କରି ଧ୍ୱଂସ କରିବି।
ମୁଁ ମଧ୍ୟ ଭୁଲି ଯାଉଛି, ମୁଁ ହେଉଛି ଅନ୍ନପୂର୍ଣ୍ଣା ପାର୍ବତୀ। ମୁଁ ଚାହିଁଲେ ଗୋଟାଏ ମୁହୂର୍ତ୍ତରେ ଧ୍ୱଂସ କରିବି ଏ ସଂସାର ଧରା, ବିକଳଙ୍ଗ କରି ବୁଲାଇବି ଏ ଦୁନିଆ ଦାଣ୍ଡରେ।
ତୋର କଥା ମନେ ରଖିବ ଯେ ମୁଁ ହେଉଛି ବୈକୁଣ୍ଠ ପଟରାଣୀ ଦେବୀ ମହାଲକ୍ଷ୍ମୀ। ମୁଁ ହେଉଛି ଅନଲକ୍ଷ୍ମୀ ବଳିଲକ୍ଷ୍ମୀ ସର୍ବଶ୍ରେଷ୍ଠ ବିଶ୍ୱ। ତୁ ହିଁ ତ ନୁହେଁ କି ସେଇ ଲଙ୍ଗଳା ମହାଦେବ ନୁହେଁ।
ଦେଖୁଛ ଦେଖୁଛ ଦେବକୀ, ମୋ ଉପରେ ମୋ ପତିଙ୍କର କ୍ରୋଧ ଶାନ୍ତ କରିବା ପାଇଁ ଏ ମଣି କମଳା କହୁଛି ମୁଁ କୁଆଡ଼େ ଗୋଟାଏ ଲଙ୍ଗୁଳି ବୋଲି।
ଲଙ୍ଗୁଳି, ତୁ ଲଙ୍ଗୁଳି।
ଶୁଣନ୍ତୁ ମାତା, ଶୁଣନ୍ତୁ, ମୁଁ ଯାହା ଦେଖି ଆସିଛି ତାହା ସତ୍ୟ କହୁଛି ମାତା।
କଣ ଦେଖି ଆସିଲେ ବସି ପ୍ରକାଶ କରି କୁହ।
ଶୁଣ ମୋ ବାଣୀ ମା ପଦ୍ମାଳୟା, କପାଳ ଭୋଗୁଛନ୍ତି ଗଲା କର୍ମର ଫଳ, ବିହିତ ଲେଖିଛି ଯାହା କପାଳ। କର୍ମର ଲେଖନା ଯେ କରିବ ନା, କର୍ମ ସାରି ଫେରି ଆସିବ ସାଇ। ଶୁଣ ମୋ ବାଣୀ ମା ପଦ୍ମାଳୟା ରୁଦ୍ରାୟଣୀ। ଦୈବ ହାତରେ କାଳର ଦଉଡ଼ି ଧରିଥାଏ ଆଣ୍ଟକାଳି, ଗାଏ ଯେବେ ପ୍ରାଣୀ ରାମ ନାମ ବାଣୀ ସବୁ ହୋଇଯାଏ ବାରି। ଦୈବ ହାତରେ କାଳର ଦଉଡ଼ି ଧରିଥାଏ ଆଣ୍ଟକାଳି, ଗାଏ ଯେବେ ପ୍ରାଣୀ ରାମ ନାମ ବାଣୀ ସବୁ ହୋଇଯାଏ ବାରି। ହୃଦୟରେ ହେଲି ନିରାକାରକୁ, ଆନନ୍ଦରେ ଫେର ନିଜ ପୁରକୁ। ହୃଦୟରେ ହେଲି ନିରାକାରକୁ, ଆନନ୍ଦରେ ଫେର ନିଜ ପୁରକୁ। ଶୁଣ ମୋର କଥା ହେ ଜଗତ ମାତା, ଅସତ ସୁମନ ଏ ସବ ହରି। ଶୁଣ ମୋ ବାଣୀ ମା ପଦ୍ମାଳୟା ରୁଦ୍ରାୟଣୀ।
ଦେବର୍ଷି ନାଇଁ, ମୁଁ ଆଜି କାହାରି ବି ମଧ୍ୟ କଥା କରିବିନି କ୍ଷମା। ଏ କାର୍ତ୍ତିକେୟୀ କମଳାକୁ ଦେବୀ ନିଶ୍ଚୟ ଉପଯୁକ୍ତ।
ତୋର ମନ ଭଲ ଭାବରେ ଜାଣିକି ହେଉଛି ପ୍ରକୃତି। ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା। ମୁଁ ମଧ୍ୟ ଚାହିଁଲେ ତତେ କେବେ ନ କରିବି କ୍ଷମା।
ଆରେ ଚାଲିଯା, ଲଜ୍ଜା ଲାଗୁନାହିଁ ମୁଖକୁ ତୋହର?
ଚାଲିବି।
କହୁଛୁ ମୁଖରେ ବଡ ବଡ କଥା।
ହଁ, ମୁଖରେ କହୁଛି ବଡ ବଡ କଥା, ଚାଲିଯିବି ତ ନିଶ୍ଚୟ, କିନ୍ତୁ ମନେ ରଖ, ପୁନର୍ବାର ଯଦି ମୋ ଭକ୍ତକୁ ଦେଇଥାଉ ନିଶ୍ଚୟ ନିଦର୍ଶନ, ମୁଁ ତତେ କେବେ ନ କରିବି କ୍ଷମା। ଜାଳି ପୋଡ଼ି ଧ୍ୱଂସ କରିଦେବି ତୁମରି ଗଛ। ଆଉ କଥା ତୋର ଭଲ ଭାବରେ ଜାଣି ରଖିବା ଉଚିତ, ମୁଁ ହେଉଛି ବୈକୁଣ୍ଠ ପଟରାଣୀ ଦେବୀ ମହାଲକ୍ଷ୍ମୀ।
ଦେବର୍ଷି, କେବଳ ତୁମରି ପାଇଁ ସେ ଦନ୍ତିକାରୀ କମଳା ମୋହରି ଠାରୁ ହୋଇଛି ରକ୍ଷା। ଆଉ ପୁନର୍ବାର ଯଦି ମୋ ଭକ୍ତମାନଙ୍କୁ କରେ ଅତ୍ୟାଚାର, ମୁଁ କେବେ ତାକୁ ନ କରିବି କ୍ଷମା। ଜାଳି ପୋଡ଼ି ଧ୍ୱଂସ କରିବି ତାର ସର୍ବାଙ୍ଗ ଶରୀର। କାରଣ ସର୍ବପରେ ସିଏ ବି ମଧ୍ୟ ମନେ ରଖିବା ଉଚିତ, ମୁଁ ହେଉଛି ଶିବଙ୍କ ଘରଣୀ ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ। ଆଉ ଦରକାର ପଡ଼ିଲେ ଏ ବିଶ୍ୱର ମଙ୍ଗଳ ପାଇଁ, ମୋ ସ୍ୱାମୀଙ୍କର ରକ୍ଷା ପାଇଁ ମୁଁ ଧରିବି କାଳୀ କରାଳି ରୂପ।
ନାରାୟଣ ନାରାୟଣ ନାରାୟଣ। ଗଲା ସର୍ବକାର୍ଯ୍ୟ ମୋର ହୋଇଲା ବିଫଳ। ଆଉ ପୁଷ୍କରିଣୀ ମଧ୍ୟ ମୀନାକେ ଅଣ୍ଡାଳି ଧରୁଥିବା ବେଳେ, ମୀନାକୁ ଅଣ୍ଡାଳି ଧରୁଥିବା ବେଳେ ହସ୍ତ ମୁଠାରୁ ସବୁ ଖସି ଚାଲିଗଲେ। ତଥାପି ଧୀବର ହୋଇ ବିଞ୍ଛାଇଲି ଜାଲ। ଆଉ ସର୍ବଶେଷରେ ଜାଣିଲି ହରି ଆଉ ହରଙ୍କ ମଧ୍ୟରୁ କିଏ ବଡ କିଏ ସାନ। ନାରାୟଣ ନାରାୟଣ ନାରାୟଣ।